ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଏଇ ନୂଆ ବ୍ଲଗ୍ରେ ଚାଲନ୍ତୁ କ'ଣ ନୂଆ ଅଛି ଦେଖିବା। ଲିପୁନକୁ ଛାଡ଼ିକି ଆସିଥିଲି ସ୍କୁଲରେ, ଯାଉଛି ବର୍ତ୍ତମାନ ନେବା ପାଇଁ। ବର୍ଷା ବହୁତ ହେଉଛି ବାହାରେ, ତ ଛତା ନେଇକି ଯାଉଛି, ଯିବି ତାକୁ ନେଇକି ଆସିବି। ନେଇକି ଆସିଲେ ସେ ଆଜି ବହୁତ କାନ୍ଦୁଥିଲା କାଳେ କ'ଣ ହେଉଛି ଦେଖିବା, ତାକୁ ନେବାକୁ ଯାଉଛି। ସେଠି ଯଦି କିଛି କ୍ଲିପ୍ ଆଡ଼୍ ହେଇପାରେ ତ ଆଡ଼୍ ବି କରିବି। ବାହାରିଲେ ପାପୁନୁ ଆଉ ଲିପୁନଙ୍କର ଏଠି ବେଲି କି ଡ୍ୟାନ୍ସ ହେଉଛି, ପାଣି ପିଇକି ଗ୍ଲାସ୍ ଡ୍ୟାନ୍ସ ହେଉଛି ନାଇଁ? ବାପରେ, ଇଏ କି ଡ୍ୟାନ୍ସ ରେ? ଗ୍ଲାସ୍ ଡ୍ୟାନ୍ସ ନା କ'ଣ? ଯେତିକି ଜିନିଷ ଯୁଆଡ଼େ ଫୋପାଡ଼ୁଛ ସବୁ କିଏ ଉଠେଇବ? ଭୂତ ଭାଇ, ଗାଡ଼ି ଆସିଲା, ଚାଲ। ଆଗେ ଗାଡ଼ି ଆସିଲାଣି ଆଉ ଧାଇଁଛୁ ଆଉ। ସେଠି ଆ, ସେଠି ଆ, ପଳେଇ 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 ପଳେଇ। ଇଲୁ ଭାଇ, ଭାଇ ପଳେଇଲା। ଦେଖ ଭାଇ, ଆମର ବାଇ କରିଛି ଆମର। ମୁଁ କଣ କଲି? ମୁଁ ମାଡ଼ ଖାଇବି ସବୁବେଳେ। ସେ ସ୍କୁଲ ଯିବ ଜାଣେ, ମୁଁ ମାଡ଼ ଖାଇବି। ମୁଁ କାଇଁ ମାଡ଼ ଖାଇବି କହିଲୁ? ମୁଁ ମାଡ଼ ଖାଇ ଖାଇ ଦଦରା। ଜଣେ ସିଏ ସ୍କୁଲ ଯିବ, ଇଏ ମତେ ଏଇଠି ବାଡ଼େଇକି ପୁରା ଦଦରା କରିବ। ଯିବ ସବୁଦିନ ସ୍କୁଲ ଯିବା ଡ୍ରାମା, ଆଉ କିଛି ନାହିଁ ଆମର। ରୋଜ ଡ୍ରାମା। ମୁଁ ମାଡ଼ ଖାଇବି ଅଧଘଣ୍ଟେ ଏବେ। କାତି କାନ୍ଦ ମୁହଁ ଦେଖେଇଦେଲି। ତେବେ କାନ୍ଦ ବନ୍ଦ ହେବାକୁ ବହୁତ ସମୟ ଲାଗିବ। ତାକୁ ଯାଉଛି ଟିକେ ବୁଝେଇ ଦେଉଛି, ତାକୁ ପଛରେ ଆଉ କ'ଣ ସେୟାର କରିବି। ଆଉ ଲଞ୍ଚ ବି ଖାଇସାରିଲେଣି, କିନ୍ତୁ ଆଜି ଲିପୁନ ଜମା ଶୋଇବାକୁ ନା ଧରିନି। ସେ ନ ଶୋଇଲେ ମୋ ମୁଣ୍ଡ କ'ଣ ହୁଏ, କିଛି ବି କରିବାକୁ ଦେଉନି, ଖାଲି କାଖା, ଇଏ କର ସେ କର। ତ ତାରି ପଛରେ ଆଜି ଟାଇମ୍ ଗଲାଣି। ତ ଯାହା ସେୟାର ହେବ ଆଉ କ'ଣ ସନ୍ଧ୍ୟାବେଳକୁ ଯଦି ସେୟାର ହେବ। ଶୋଇଲେ ସିନା କ'ଣ କରନ୍ତା, ଗୋଟେ ଚାକୁ ଧରିକି ମୋତେ କାଟୁଛି କରି। ହଉ, ସନ୍ଧ୍ୟାବେଳକୁ ପୁଣି କ'ଣ କଥା ହେଉଛି। ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଭାବୁଛି ପାପୁନ ଆସିଲେ ସବୁବେଳେ ଖୋଜୁଛି କ'ଣ ଟିକେ ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ। ସେ ତ ଆଉ ବାବୁ ମୁଢ଼ି ଫୁଡ଼ି ଟିକେ କ୍ଷୀର ଫିର ଦେଲେ ଖାଉନ ନା ମୁଁ ଖାଇବିନି, ସେଗୁଡ଼ା ଖାଇବିନି। ତ ମୁଁ ଭାବୁଛି ଯାଉଛି ଆଳୁ ଚପ୍ ଦୁଇଟା ବନେଇଦେବି, କାରଣ ବର୍ଷାରେ ମୁଁ ତାକୁ କିଛି ଛଣା ଜିନିଷ ବାହାରୁ ଆଣିକି ଦେଉନି। ଆଳୁ ଚପ୍ ବନେଇବି ବୋଲି ଆଳୁ ଏଇଠି ବସେଇଦେଲିଣି। ତ ଯଦି ଚପ୍ ବନେଇବି ତ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି, କାରଣ ଚପ୍ ତ ସମସ୍ତେ ବନାନ୍ତି, କିନ୍ତୁ ବିନା ପିଆଜ ରସୁଣରେ ଟିକେ ନିହାତି ୟୁନିକ୍ ରହିବ। ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଟ୍ରାଏ କରିବି। ବର୍ତ୍ତମାନ ଆଳୁ ବସେଇଛି, ଆଳୁ ବସେଇଛି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବସେଇଲି। ତ ସାଙ୍ଗେ ସାଙ୍ଗେ ବସେଇଲି, ତ ମୁଁ କହିଲି ଯଦି ବନେଇବାର ଅଛି ତ ଆପଣମାନଙ୍କ ସହିତ ନିହାତି ସେୟାର ହେବ। ତ ମୁଁ ଯାଉଛି, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି, ଝାଡ଼ୁ ଫାଡ଼ୁ କରିବି। ସେଇଟା ସିଟି ମାରିକି ଥଣ୍ଡା ହେଲେ ତ ଯାଇକି ପୁଣି ବନେଇବା। ତ ମୁଁ ଯାଉଛି, ସେ ଝାଡ଼ୁ ଫାଡ଼ୁ କରିକି ଆସିଲେ ଥଣ୍ଡା ହେଇଥିବ ଆଉ ଷ୍ଟାର୍ଟ କରିବା। ବର୍ତ୍ତମାନ ବହୁତ ସାରା ଏଇସବୁ ଜିନିଷ ନେଇଯାଇଛି ମୁଁ ଚପ୍ ବନେଇବା ପାଇଁ। ଆଳୁଟା ତ କହିଥିଲି ସିଝେଇକି ଟିକେ ଥଣ୍ଡା କରିନେ, ଛଡ଼େଇନି, ଛଡ଼େଇବି। ତ ବେସନ ତ ନେଇଛି ଘୋଳଟା ବନେଇବା ପାଇଁ। ତ ତା ସାଙ୍ଗରେ କ'ଣ ସବୁ ଆଗେ ମସଲାଟା ବନିବ। ତ ଆଳୁ ମସଲା, ଯେଉଁ ଆଳୁ ମସଲା ବନିବ ତା ପାଇଁ ମୁଁ ମେନଲି ନେଇଛି ଆମର ଟିକେ ଏଇଠି ଅଦା ଛେଚିକି ନେଇଯାଇଛି, କିଛିଟା ବାଦାମ ନେଇଛି। ଏଇଟା ଆପଣ ଚାହିଁଲେ ନ ୟୁଜ୍ କରିବେ, ମୋ ପାଖରେ ଥିଲା ବୋଲି ମୁଁ ୟୁଜ୍ କରୁଛି। ତ ସୋରିଷ ଦାନା ଟିକେ ନେଇଛି ଗୋଟେ ଚାମଚ, ଆଉ ଏଇଟା ଧଣିଆଟା ନେଇଛି, ଜଷ୍ଟ ଟିକେ ପାଟିରେ ଲାଗିଲେ ଭଲ ଲାଗିବ। ଏଇଟା ବି ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଧଣିଆ ପାଉଡ଼ର ମୁଁ ନେଇଛି, ତା ସାଙ୍ଗରେ ଟିକେ ଧଣିଆ ନେଇଛି, ଏମିତି ପାଟିରେ ଲାଗିଲେ ଭଲ ଲାଗିବ। ଏଇଟା ଗୋଟେ ପିଞ୍ଚ ଆମେ ନେଇଛୁ ଯେଉଁଟା ଖାଇବା ସୋଡ଼ା। ଏଇଟା ଆମର ଗରମ ମସଲା, ହଳଦୀ ଟିକେ ନେଇଛି, ଆଉ ଏଇଟା ଆମର କଞ୍ଚା ଲଙ୍କା କିଛି କାଟି ନେଇଛି, ଧଣିଆ ପତ୍ର। ତ ଏତିକି ନେଇକି ବର୍ତ୍ତମାନ ତେଲ ତ ଜାଣିଛନ୍ତି ଲାଗିବ ଛଣାଛଣିରେ, ତ ଏତିକି ନେଇଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଆଳୁ ଛଡ଼େଇକି ଆପଣଙ୍କୁ ଆଗେ ଷ୍ଟଫିଂ କରିକି ଦେଖାଉଛି, ତାପରେ ଗୋଟା ଗୋଟା ବନେଇବା। ତ ଆଳୁଟା ଟିକେ ମାସ୍ କରିନେଇଛି, ବେଶୀ ଏକଦମ ଚକଡ଼ି ଦେଇନି। ଆଉ ଏପଟେ କଢ଼େଇ ବସେଇଛି, ଗରମ କରିବାକୁ ରଖିଦେଇଛି। ତ ଟିକେ ତେଲ ଦେଇଦେବା ଏବେ, ଅଳ୍ପ ତେଲ ଦେବେ। ବର୍ତ୍ତମାନ ଏଇଟା ସୋରିଷଟା ଦେଇଦେବା। ସୋରିଷ ଚଟକି ଗଲା, ଏଇଟା ଟିକେ ଧଣିଆଟା ଦେଇଦେବା। ବର୍ତ୍ତମାନ ଅଦାଟା ଦେଇଦେବା, ଟିକେ ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏ ଧଣିଆ ଗୁଣ୍ଡ ଦେଇଦେବା। ବାଦାମ ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ଏ ସମୟରେ ଆଳୁ ବି ଦେଇଦେବା। ଏଟା ଶୁଖିଲା ମସଲା ଥାଏ, ଏଇଟା ସାଙ୍ଗେ ସାଙ୍ଗେ ମିଶାଇବାକୁ ପଡ଼େ। ଟିକେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଇଟା ଆମଚୁର ପାଉଡ଼ର ମୁଁ ଏଇଟା ଆଡ଼୍ କରୁଛି, ମୋତେ ଭଲ ଲାଗେ ବୋଲି। ଯଦି ଆପଣଙ୍କୁ ଭଲ ନ ଲାଗେ ତ ଆପଣ ଟିକେ ଲେମ୍ବୁ ୟୁଜ୍ କରିପାରନ୍ତି, ନହେଲେ କିଛି ବି ନ ୟୁଜ୍ କଲେ ସେମିତି କିଛି ଫରକ ପଡ଼ିବନି। କିନ୍ତୁ ମୋତେ ଆମଚୁର ପାଉଡ଼ର ପର୍ସନାଲି ପସନ୍ଦ, ମୁଁ ସେଥିପାଇଁ ଆମଚୁର ପାଉଡ଼ର ମୋ ପାଖରେ ଷ୍ଟୋର୍ କରି ରଖେ, ଏଇଟା ହିଁ ବେଶୀ ୟୁଜ୍ କରେ। ତ ୟୁଜ୍ କଲେ ଭଲ, କାରଣ ବେଶୀ ଟେଷ୍ଟ ଭଲ ଆସିଥାଏ। ଏବେ ଗରମ ମସଲା ଦେଇଦେବା। ବର୍ତ୍ତମାନ ସବୁ ମିକ୍ସ କରିନେବା। ବର୍ତ୍ତମାନ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଏଇଟା ହେଇଗଲା, ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍କୁ ବି ବାହାର କରିପାରନ୍ତି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଉଥାଉ, ତ ସେଇ ସମୟ ଭିତରେ ଆମେ ବେସନର ଘୋଳଟା ବନେଇ ନେବା। ତ ବର୍ତ୍ତମାନ ବେସନ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା, ଯେମିତି ଆମେ ପକୁଡ଼ିର ବ୍ୟାଟରଟା କରନ୍ତି, ତାଠୁ ଟିକେ ଜଷ୍ଟ ପତଳା ହେବ। ବାସ୍, ଏମିତି ଆମକୁ ଦରକାର, ବେଶୀ ପତଳା ନୁହେଁ। ଏମିତି ଯେମିତି ଆମର ମୋଟା ଇଡ଼ଲି ବ୍ୟାଟରଟା ରହେ, ସେଇଭଳିଆ ଟାଇପ୍ର। ବର୍ତ୍ତମାନ ଏଇ ଆଳୁ ଷ୍ଟଫିଂଟା ଥଣ୍ଡା ହେଇଗଲାଣି। ତାକୁ ଯେମିତି ଚପ୍ଟା ଯେଉଁ ବନେଇବାର ସେପ୍ଟା ଦେଇଦେବା। ବର୍ତ୍ତମାନ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେବା। ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆପଣଙ୍କୁ ଯେତେ ବଡ଼ ଚପ୍ ପସନ୍ଦ ସେତିକି ବଡ଼ ବଡ଼ କରିପାରନ୍ତି। ମୁଁ ଏତିକି ଛୋଟ ଛୋଟ ଗୁଡ଼ା କରୁଛି, ମୋତେ ଏତିକି ସାଇଜ୍ଟା ପସନ୍ଦ। ବର୍ତ୍ତମାନ ଏହାକୁ ଏମିତି ଗୋଲ କରିକି ଟିକେ ଦାବି ନେବା। ବର୍ତ୍ତମାନ ଏକ ସବୁ ବନେଇ ନେଲି। ତେଲ ଗରମ ହେବା ପାଇଁ ରଖିଦେଇଛି। ଏ ସମୟରେ ଆମେ ଏଇ ଯେଉଁ ବ୍ୟାଟରରେ ଯେଉଁ ରଖିଥିଲେ ଆମେ ଖାଇବା ସୋଡ଼ା ମିକ୍ସ କରିନେବା। ଏଇଟା ଭଲ ଭାବରେ ମିକ୍ସ କରିନେବା, ବେଶୀ ଜୋରରେ ଫେଣ୍ଟିବାନି, ଖାଲି ଜଷ୍ଟ ଯେମିତି ମିକ୍ସ କରନ୍ତି ଟିକେ ମିକ୍ସ କରିନେବା। ଏବେ ତେଲ ଗରମ ହେଇଗଲାଣି। ଏଇଟା ଯେଉଁ ମିକ୍ସ କରି ରଖିଥିଲେ ଆମେ, ଏଇଥିରେ ବର୍ତ୍ତମାନ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ ଅଛି। ବର୍ତ୍ତମାନ ଏହାକୁ ସବୁ ଡିପ୍ କରିବା, ଏମିତି ଗୋଟେ ଗୋଟେ ଡିପ୍ କରିବା ଆଉ ଛାଡ଼ିବା। ବର୍ତ୍ତମାନ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଆମର ଚପ୍ଟା ଯେମିତି ଆସିବା କଥା କଲର୍, ସେମିତି କଲର୍ ଆସିଲେ ତାକୁ ଏପଟ ସେପଟ କରି ଛାଣି ନେବା। ବର୍ତ୍ତମାନ ଏଇଭଳି ଭାବରେ ସବୁ ଛାଣି ନେବା। ମୁଁ ତ ବନେଇ ଲିପୁନକୁ ତ ଚପ୍ ଦେଇ ଆସିଲି। ଆମର ଲିପୁନର ବି ଓଟ୍ସ ଥଣ୍ଡା ହେଲାଣି, ସେ ଶୋଇଛି, ଉଠିନି। ଯାଉଛି ଉଠି ଆସିକି ଆମର ହ୍ୟାଣ୍ଡ ୱାଶ୍ କରିନଥିଲା, ତ ବର୍ତ୍ତମାନ ଖାଇବା ପାଇଁ ବସିଗଲା, ତ ସିଏ ଖାଉଛି। ତ ପାପୁନ ତ ଗଲା ବର୍ତ୍ତମାନ ଖାଇବା ପାଇଁ, ମୁଁ ଯାଉଛି ଲିପୁନକୁ ଖୁଆଇବି, ତାପରେ ପାପୁନକୁ ଟିକେ ପାଠପଢ଼ା ଦେଖିବାକୁ ପଡ଼ିବ। ତ ଆଜି ପାଇଁ ରହିଲି। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଭଲ କମେଣ୍ଟଟିଏ କରନ୍ତୁ। ଆଉ କି ଆଜି ପାଇଁ ରହିଲି। Till then, take care, bye bye.